ହ୍ୟାଲୋ ଫ୍ରେଣ୍ଡସ୍, ନିଜ ମୋବାଇଲର ଷ୍ଟାଟସ୍ ବାର୍ ବା ନିଜ ମୋବାଇଲର ଡିସପ୍ଲେରେ ଯେଉଁ ଆପଣ ଦେଖିଥିବେ କ୍ୟାମେରା ଥିବ, କ୍ୟାମେରା ଉପରେ ଦେଖିବେ ଆପଣ ନିଜ ନାଁ ଚାହିଁଲେ ରଖିପାରିବେ କିମ୍ବା ନିଜ ଫଟୋ ମଧ୍ୟ ଚାହିଁବେ ଯଦି ରଖିପାରିବେ। ଯିଏ ବି ଆପଣଙ୍କ ସାଙ୍ଗସାଥି ଆପଣଙ୍କ ମୋବାଇଲ ଦେଖିବେ, କହିବେ ବଢ଼ିଆ ୟୁନିକ୍ ହେଇଛି, ତାକୁ କେମିତି ରଖିଲୁ, ନିଶ୍ଚିନ୍ତ ହିଁ ପଚାରିବେ। ଆପଣଙ୍କ ମୋବାଇଲରେ ଦେଖିବେ, ଆପଣଙ୍କ ନାଁ ରଖିପାରିବେ, ଆପଣଙ୍କ ଫଟୋ ମଧ୍ୟ ରଖିପାରିବେ। ଆପଣ ଯଦି ସେମିତି ରଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏକ ଆପ୍ଲିକେସନ୍ ମାଧ୍ୟମରେ ଆପଣ ସେମିତି ଆପଣ ନିଜ ମୋବାଇଲରେ ଏଇଭଳି କରିପାରିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଡାହାଣ ପାଖରେ ଥିବା ଘଣ୍ଟି ବେଲକୁ ଦେବେ, ଅଲ୍ ବଟନ୍ ସିଲେକ୍ଟ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଭିଡ଼ିଓଟି ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ ଟିକେ କରିବେ। ଆଉ ଚାଲନ୍ତୁ ଏବେ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଅଛୁ ସିଧା ଡାଇରେକ୍ଟ ସେ ଆପ୍ଲିକେସନ୍ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ଆସିଲା। ଏଠି ଲେଖା ହେଇଛି ଦେଖନ୍ତୁ, ଏଠି ଟର୍ନ ଅନ୍, ସେ ଟର୍ନ ଅନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଅଛି ଡିସପ୍ଲେ ଓଭର ଅଦର ଆପ୍ସ। ତ ଅଦର ଆପ୍ସ ଉପରେ ୟାକୁ ଅନ୍ କରିବାକୁ ପଡ଼ିବ। ଅନ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏହାକୁ ଆମେ ଧୀରେ ଧୀରେ ତଳୁ ତଳୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ତଳେ ଏକ ଅପସନ୍ ଅଛି। ସେ ଅପସନ୍ ଦେଖନ୍ତୁ ଏଠି "Okay, show me again later", ସେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖ, status bar original, premium, your picture, setting। ତ ଆମେ your picture ଉପରେ କ୍ଲିକ୍ କରିବା। Your picture ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଆସିଯିବ। ଏଠି ଲେଖା ହେଇଛି ଦେଖନ୍ତୁ ଅପଲୋଡ଼ ପିକ୍ଚର। ଆମେ ଅଲରେଡ଼ି ଏକ ପିକ୍ଚର ଲୋଡ଼୍ କରି ରଖିଛୁ। ପ୍ରୋଫାଇଲ୍ ଯେଉଁ ଗ୍ୟାଲେରୀକୁ ଯିବା, ଗ୍ୟାଲେରୀରୁ ଏକ ପିକ୍ଚର ଅଲରେଡ଼ି ଆମେ ପିକ୍ସେଲ୍ ଲ୍ୟାବ୍ରେ ଏକ ପିକ୍ଚର ଏମିତି ଏଡ଼ିଟିଂ କରିଛୁ, ନା ଏଡ଼ିଟିଂ କରି ରଖିଛୁ। ଦେଖନ୍ତୁ, ଏଇଠି ଯେଉଁ ହ୍ୱାଇଟ୍ ବାର୍ ଅଛି, ସେ ବାର୍ ଭିତରେ ନିଜ ନାଁଟାକୁ ରଖିପାରିବେ। ନାଁ ରଖିଲା ପରେ ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କଲା ପରେ ଦେଖନ୍ତୁ, ଏଠି ତଳେ ଦିଆହେଇଛି ଆପ୍ଲାଏ ବଟନ୍। ତ ଆପ୍ଲାଏ ବଟନ୍ ଉପରେ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଠି ଉପରେ ଦେଖନ୍ତୁ ଅଛି ଟେଲିକି, ଏହାକୁ ତିନିଥର କ୍ଲିକ୍ କରିପାରିବେ। ତିନିଥର କ୍ଲିକ୍ କଲା ପରେ ଯଦି ଆପଣ ଅଧିକ କ୍ଲିକ୍ କରିବାକୁ ଚାହୁଁଥିବେ, ଦେଖନ୍ତୁ ରାଇଟ୍ ସାଇଡ଼୍ ଯେଉଁ ପ୍ଲସ୍ ଚିହ୍ନ ଅଛି, ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏକ ଆଡ଼୍ ଚାଲିବ। ଆଡ଼୍ ଚାଲିଲା ପରେ ତାପରେ ଆପଣଙ୍କୁ କି ବଟନ୍ ମିଳିବ, ତଳେ ଆପ୍ଲାଏ ମିଳିବ। ଆପ୍ଲାଏ ଉପରେ ଆପ୍ଲାଏ କରିବେ। ଦେଖନ୍ତୁ, ଏ ପିକ୍ଚର ଚାହିଁଲେ ବ୍ରାଇଟନେସ୍ ବଢ଼େଇ ପାରିବେ, କମେଇ ପାରିବେ। ତ ଆମେ ଆପ୍ଲାଏ ଉପରେ କ୍ଲିକ୍ କରିବା। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଆସିଯିବ। ଦେଖ, ରାଇଟ୍ ମାର୍କ ଆସିଗଲା। ଦେଖନ୍ତୁ, ଷ୍ଟାଟସ୍ ବାର ଉପରେ ଦେଖନ୍ତୁ, ଏଇଭଳି ଆସିଗଲା। ଦେଖନ୍ତୁ, ଏଇଭଳି ସମସ୍ତଙ୍କର ମୋବାଇଲ ହିଁ ଆସିଯିବ। ଦେଖନ୍ତୁ, ଏଇଭଳି ଷ୍ଟାଟସ୍ ବାର ଉପରେ ନାଁ ମଧ୍ୟ ଆସିଯିବ। ଆପଣ ଚାହିଁବେ ନିଜର ଫଟୋ ରଖିବା ପାଇଁ କିଛି ଫଟୋ ମଧ୍ୟ ରଖିପାରିବେ ଆଡ଼ଜଷ୍ଟ କରି। ତ ଏହାକୁ ଡାଉନଲୋଡ଼୍ କେଉଁଥିରୁ କରିବେ? ତ ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବେ। ଗୁଗଲ୍ ପ୍ଲେ ଷ୍ଟୋର୍ ସେଠି ସର୍ଚ୍ଚ କରିବେ ଷ୍ଟାଟସ୍ ବାର୍। ଦେଖନ୍ତୁ, ଏଇଭଳି ଷ୍ଟାଟସ୍ ବାର୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ସେକେଣ୍ଡ ଅପସନ୍ ଅଛି। ଏ ଦେଖନ୍ତୁ, ଷ୍ଟାଟସ୍ ବାର୍ ଆଣ୍ଡ ଟଚ୍, ଏହାକୁ ଆପ୍ଲିକେସନ୍ ଲୋଡ଼୍ କରି ରଖିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆସନ୍ତା ଏକ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ।